କଟକ ସହରର ଗୋଟିଏ ଆଶ୍ରମ ସ୍କୁଲରେ ରହି ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ଜଣେ ଶିଶୁକନ୍ୟା ଦୁଷ୍କର୍ମର ଶିକାର ହୋଇଥିବା କଟକ ରେଳବାଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି ଫୁଟେଜ ଆଧାରରେ ଏହାର ଅନୁସନ୍ଧାନ ଚାଲିଥିବା ପୋଲିସ ସୂଚନା ଦେଇଛି।
ଗୋଟେ ମାଇନର ଝିଅଟେ, ଯାହାର ବୟସ ହେଉଛି 10ରୁ 11 ବର୍ଷ ହେବ, ଚତୁର୍ଥ କ୍ଲାସ୍ରେ ପଢ଼ୁଛି। ସେ ପଢ଼ୁଥିଲା, ସ୍କୁଲରୁ ଫେରୁଥିଲା ସମୟରେ ଘଟଣାଟା ହେଇଛି ଯାହା ଜଣାପଡ଼ୁଛି। ଆଉ ସେ ଗୋଟେ ଆଶ୍ରମରେ ରହୁଥିଲା। ତା ବାପା ଜେଲରେ ଅଛନ୍ତି, ଏଣୁ ସେ ତା ଘରେ କେହି ପ୍ରାୟ ନାହାନ୍ତି। ସେ ଆଶ୍ରମରେ ରହିକି ପାଠ ପଢ଼ୁଥିଲା। ସେ ଯେ ସ୍କୁଲକୁ ଯିବା ଆସିବା କରେ, ଆଶ୍ରମରୁ ଆସିକିରି ଯିବା ଆସିବା ସମୟରେ 29 ତାରିଖ ଦିନ ସ୍କୁଲରୁ ଫେରିଲା ବେଳେ 4ଟାରୁ 5ଟା ଭିତରେ କୌଣସି ଗୋଟେ ଦୁର୍ବୃତ୍ତ ବା କୌଣସି ଗୋଟେ ଆସାମୀ ଯିଏକି ତାକୁ ନେଇ ତା ସାଙ୍ଗରେ ଦୁଷ୍କର୍ମ କରିଛି। ଏଣୁ ସେ ଘରକୁ ସେ ଝିଅଟା ଯାଇ ଖବର ଦେଲା ପରେ ହସ୍ପିଟାଲ ଆଡ଼ମିଟ୍ କରାହେଲା। କରାହେଲା ପରେ ସେମାନେ ଆସି ଆମକୁ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମେ ଗୋଟେ କେସ୍ କରିଛୁ। ତାକୁ ଆମର ଇନ୍ସପେକ୍ଟର ଜ୍ୟୋତିପ୍ରକାଶ ନାୟକ ଯିଏ ଅଛନ୍ତି, ସେ ଇନଭେଷ୍ଟିଗେସନ୍ କରୁଛନ୍ତି। ବର୍ତ୍ତମାନ ସେ ଝିଅ ହସ୍ପିଟାଲ SCB medical କଲେଜରେ ଅଛନ୍ତି। ଏଣୁ ତା ଟ୍ରିଟମେଣ୍ଟ ଚାଲିଛି ଏବଂ ତାକୁ ବର୍ତ୍ତମାନ ପଚରା ଉଚରା ଚାଲିଛି। ପଚରା ଉଚରା କଲା ପରେ ସେ କେଉଁ ଜାଗାରେ ଘଟଣା ହେଇଛି, ସେ ପିଲା ଦେଖିବା ପାଇଁ କେମିତି ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ଜାଗା ଦେଖିବାକୁ ପଡ଼ିବ ଏବଂ ତାର ମେଡ଼ିକାଲ ଏକ୍ଜାମିନେସନ୍ ଚାଲିଛି। ବାକି ଯାହା ପାରାଫର୍ଣ୍ଣିଆ ଆମର ଇନଭେଷ୍ଟିଗେସନ୍ ଅଛି, ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆମେ ତାକୁ ସିରିୟସଲି ନେଇଛୁ, ଯେହେତୁ ଗୋଟେ ମାଇନର ଝିଅ ଏବଂ ଯିଏ ଦୁର୍ବୃତ୍ତ ଅଛି ତାକୁ ଜଣାପଡ଼ୁନି। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଉକ୍ତ ଆସାମୀକୁ ଆରେଷ୍ଟ କରି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।